ଦେଶରେ କରୋନା ଟିକାକରଣକୁ ନେଇ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡକୁ ଅଧିକ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇନଥିବାରୁ ଭରସା କରିପାରୁନାହାନ୍ତି ହିତାଧିକାରୀ।
ସାରା ଦେଶରେ କରୋନା ଟିକାକରଣ ସନ୍ତୋଷଜନକ ରହିଛି। ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ସୂଚନା ଦେଇଥିଲେ, 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଟିକାକରଣର 5 ଦିନରେ 8 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧା ଟିକା ନେଇସାରିଲେଣି। ଦେଶରେ କରୋନା ଟିକାକରଣକୁ ନେଇ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡକୁ ଅଧିକ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଆପଣ ଜାଣିଛନ୍ତି, ଆମ ଦେଶରେ ଦୁଇଟି ଟୀକା କୋଭାକ୍ସିନ୍ ଆଉ କୋଭିସିଲ୍ଡକୁ ଅନୁମତି ମିଳିଛି ବ୍ୟବହାର ପାଇଁ। ତେବେ ଚିନ୍ତାର ବିଷୟ ହେଉଛି କି ସ୍ୱାସ୍ଥ୍ୟକର୍ମୀମାନେ କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ବିଶେଷଜ୍ଞଙ୍କ ମତରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଶେଷ ହୋଇଛି। ଏହି ଡାଟା ସର୍ବସାଧାରଣଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲୁ ରହିଥିବା ବେଳେ ଏହାକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଏହାର ଡାଟା ସର୍ବସାଧାରଣରେ ଉପଲବ୍ଧ ନଥିବାରୁ ଟିକା ନେବାକୁ ଭୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏବେ ନଜର ପକାନ୍ତୁ କେତେକ ପ୍ରମୁଖ ରାଜ୍ୟର ଡାଟା ଉପରେ। ଦିଲ୍ଲୀରେ 33% ହିତାଧିକାରୀ କୋଭାକ୍ସିନ୍ ଟିକା ନେଇଥିବା ବେଳେ କୋଭିସିଲ୍ଡ ଟିକା ନେଇଛନ୍ତି 48%। ସେହିପରି ମୁମ୍ବାଇରେ କୋଭାକ୍ସିନ୍ ନେଇଛନ୍ତି 31% ହିତାଧିକାରୀ ଓ କୋଭିସିଲ୍ଡ ଟିକା ନେଇଛନ୍ତି 49% ହିତାଧିକାରୀ। ଚେନ୍ନାଇରେ 47% କୋଭାକ୍ସିନ୍ ଟିକା ନେଇଥିବା ବେଳେ କୋଭିସିଲ୍ଡ ଟିକା ନେଇଛନ୍ତି 50%। ପୁନେରେ ମଧ୍ୟ 47% ହିତାଧିକାରୀ କୋଭାକ୍ସିନ୍ ଟିକା ନେଇଛନ୍ତି ଏବଂ 53% ହିତାଧିକାରୀ କୋଭିସିଲ୍ଡ ଟିକା ନେଇଛନ୍ତି। ପାଟନାରେ 49% ବ୍ୟକ୍ତି କୋଭାକ୍ସିନ୍ ଟିକା ନେଇଥିବା ବେଳେ 55% କୋଭିସିଲ୍ଡ ନେଇଛନ୍ତି।
ହିତାଧିକାରୀ କେଉଁ ଟୀକା ଚୟନ କରିବେ, ସେ ବିକଳ୍ପ ଦେଇନାହାନ୍ତି ସରକାର। କିନ୍ତୁ ଦେଖିବାକୁ ମିଳୁଛି କି ଯେଉଁଠାରେ କୋଭାକ୍ସିନ୍ ଟୀକା ଦିଆଯାଉଛି, ସେଠାରେ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା କମିଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି କୋଭାକ୍ସିନ୍ ଟୀକାକୁ ନେଇ ଭୟରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ।
କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇ ନଥିବାରୁ ଭରସା କରିପାରୁନାହାନ୍ତି ହିତାଧିକାରୀ। Bureau report, Kanak news.